ଇଏ ଆଜ୍ଞା, ଏ ଯୋଉ ପାଣି ସୋଲାରକୁ ନେଇକିରି ଯୋଉ ଅସୁବିଧା ହେଇଛି, କ'ଣ ଅସୁବିଧା ହେଇଛି ଆପଣଙ୍କର ସାହିରେ?
ଆଜ୍ଞା, ଆମର 4-5 ବର୍ଷ, ଆଜିକୁ 4-5 ବର୍ଷ ହେଲାଣି ଆମର ପାଣି ଅସୁବିଧା ହେଉଛି। ଗାଁ ଅଞ୍ଚଳବାସୀ ଲୋକ, ଆଖାପାଖି ଲୋକମାନେ ପାଣି ପାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେ ଏଥିପାଇଁକା ଯଦି ଆମକୁ ପାଇପ୍ ଗୋଟେ, ଆମର ସୋଲାର ଟାଙ୍କି ତିଆରି କରିଦିଅନ୍ତେ, ଆମ ଅଞ୍ଚଳବାସୀମାନେ ବହୁତ ସୁବିଧା ହୁଅନ୍ତି। ପାଣି ପାଇଁକା ବହୁତ ଦୂରକୁ ଯାଉଛନ୍ତି ଆଉ ବହୁତ ଅସୁବିଧା ବି ହେଉଛି। ସେଥିଲାଗି ଆମକୁ ଶୀଘ୍ର ଟିକେ ପାଣି
ସପ୍ଲାଇ ପାଣି ବି ଆମକୁ ମିଳୁନାହିଁ।
ଆପଣଙ୍କର ଆଖପାଖରେ କେତେ ଜଣ ମାନେ ବସବାସ କରୁଛନ୍ତି ଘର ଲୋକମାନେ?
ଆମ ଆଖ ପାଖରେ ପ୍ରାୟ ଗୋଟେ 100 200 ଲୋକ।
ଘର ବସବାସ କରୁଛନ୍ତି।
100-200 ଲୋକ ବସବାସ କରୁଛନ୍ତି।
ଆଉ ପାଣି ପାଇଁ କେତେ ହଇରାଣ ହଉଛନ୍ତି ଆପଣ?
ପାଣି ପାଇଁ ବହୁତ ହଇରାଣ ହଉଛୁ।
ବହୁତ ହଇରାଣ।
ବେଳେବେଳେ ଆମକୁ ପିଇବା ପାଇଁକା ବି ପାଣି
ହଁ, ବହୁତ ହଇରାଣ। ସପ୍ଲାଇ ପାଣି ବି ଆମକୁ ମିଳୁନାହିଁ।
ସପ୍ଲାଇ ପାଣି ଯାହା ରହିଥିଲା ସେଟା ଚାଲୁଛି ନା ନାହିଁ?
ନାଇଁ, ଆମର ବାଟ ନାହିଁ, ସେଟା ଚାଲୁନାହିଁ।
ଚାଲୁନାହିଁ?
ଚାଲୁନାହିଁ।
ଆଚ୍ଛା, ଯୋଉ ସୋଲାର ପାଣି ଆପଣଙ୍କର ଯୋଗାଯୋଗ ମାନେ ବ୍ୟବସ୍ଥା କରାଯାଇଥିଲା, ସେଇଟା ବର୍ତ୍ତମାନ ଖରାପ ଅଛି?
ହଁ, ସେଟା ଖରାପ ଅଛି। ସେଟା ଆମକୁ ଦରକାର।
ଆଉ ତାହା ଏବେ ବର୍ତ୍ତମାନ ଆପଣମାନଙ୍କୁ ସୋଲାରର ନିର୍ମାଣ କରିକିନା ଆପଣମାନଙ୍କୁ ସୁବିଧା କରିଦେଲେ ଆପଣଙ୍କୁ ଭଲ ହେଇଥାନ୍ତା।
ପାଣି ପାଇଁ ଆମେ ଦରକାର। ହଁ, ଭଲ ହେଇଥାନ୍ତା।
ଧନ୍ୟବାଦ, ଠିକ ଅଛି।